Welcome friends, ଆଜି ଆମେ କିଛି ଗୋଟେ ନୂଆ ରେସିପି ନେଇକି ଆସିଛେ। ଆଜି ପବିତ୍ର ରକ୍ଷା ବନ୍ଧନ। ଏଥିପାଇଁ ମୁଁ ମୁଗରେ ତିଆରି, ଗୋଟା ମୁଗ, ଚୋପା ଲଗା ମୁଗରେ ତିଆରି ଚନ୍ଦ୍ରକାନ୍ତି ପିଠା ନେଇ ଆସିଛି ୱିଥାଉଟ୍ ନଡ଼ିଆ। ଏହାକୁ ଆମେ କେମିତି ତିଆରି କରିପାରିବା? ମୁଗ ଆଗରୁ ବତୁରେଇକି ରଖିଦେଇଛି, ବର୍ତ୍ତମାନ ଆମେ ବାଟିଦେବା। ପାଣି ଦେଇ ଦେଇଥିଲେ ଆମେ ଆଗରୁ, ଏବେ ଆମେ ଚିନି ଦେଇଦେବା। କଫି ଦେଇ ଦେଇଥିବା, ଟିକେ ମିଠା ହେଲେ ଭଲ ଲାଗେ। ତାପରେ ମୁଁ ଯେଉଁ ବାଟିକି ରଖିଛେ ମୁଗ, ତାକୁ ଆମେ ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ଦେଇଦେବା। ଟିକେ ମେଲ୍ଟ ହେଇ ଆସିଲାନି। ଯେଉଁ ମୁଗ ବାଟିକି ରଖିଛେ ତାକୁ ବର୍ତ୍ତମାନ ଢାଳିଦେବା। ତାପରେ ଆକୁ ଭଲକି ଆମେ ଘାଣ୍ଟିବା, ଯେମିତି ତଳେ ଲାଗି ନଯିବ। ଆମେ ଟିକେ ଗୁଜୁରାତି ଦେଇଦେବା, ଟିକେ ପିଞ୍ଚ ଲୁଣ ଦେଇଦେବା, ଅଳ୍ପ ଟିକେ ଦେବା ଲୁଣ। ତାପରେ ଆକୁ ଭଲ ଭାବରେ ଘାଣ୍ଟିବା, ଯେମିତି ତଳେ ଲାଗି ନଯାଏ। ଲାଷ୍ଟକୁ ଟିକେ ଭଲ ଘିଅ ଦେବା। ଆମେ ଏଥିରେ ଟିକେ ଭଲ ଘିଅ ଦେଇଦେବା। ସାଇଡ଼୍ ବାଇ ସାଇଡ଼୍ ପ୍ଲେଟ୍ରେ ଗ୍ରିଜିଂ ବି କରିଦେବା। ଢାଳିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତିକି ରଖିଥିଲି, ତାକୁ ମୁଁ ଥଣ୍ଡା କରିଦେଇଛି। ବର୍ତ୍ତମାନ ଟିକେ କର୍ଣ୍ଣଫ୍ଲୋର୍ ନେବା, ଚାଉଳ ଟିକେ ବାଟିକି ନେଲେ ବି ଭଲ। ସେଥିରେ ଅଳ୍ପ ଟିକେ ପାଣି ଦେବା, ଟିକେ ଲୁଣ ଦେବା। ଏଥିରେ ଆମେ ବୁଡ଼େଇ ବୁଡ଼େଇକି ଆକୁ ଛାଣି ପାରିବା କିମ୍ବା ଖାଲି ବି ଛାଣି ହେବ, କିଛି ସେମିତି ଅସୁବିଧା ନାହିଁ। ଯାହାର ଯେମିତି ପସନ୍ଦ ସେମିତି କରିପାରିବେ। ୟାକୁ ମୁଁ ଏଇଭଳିଆ କନସିଷ୍ଟେନ୍ସି ନେଇଛି। ତାପରେ ତାକୁ ମୁଁ କାଟିଦେବି। ଆପଣ ଯେଉଁ ସେପ୍ରେ ବି କାଟିପାରିବେ। ଥଣ୍ଡା ହେଇଗଲାଣି, ତାକୁ ଆରାମସେ କାଟିନେବେ। ତାପରେ ଆମେ ତେଲ କରେଇ ମୁଁ ବସେଇ ଦେଇଛି, ଏଥିରେ ମୁଁ ଛାଣିବା। ପତଳା ପତଳା କାଟି ଦେଇଛି। ଆକୁ ମୁଁ ପ୍ରଥମେ ଖାଲି ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ କିଛି ମୁଁ ଲଗେଇନି। ତାପରେ ଆମେ କର୍ଣ୍ଣଫ୍ଲୋର୍ ବୋଳେଇକି ଛାଣିବା। କର୍ଣ୍ଣଫ୍ଲୋର୍ ଡୁବେଇକି କରୁଛୁ। ତେଣୁ କିଛି ନାହିଁ, ସିମ୍ପଲ୍ ଖାଲି ପତଳାରେ ଟିକେ ବୋଳେଇକି ଦେବା।
ଫ୍ରେଣ୍ଡସ୍, ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବେ। Okay, thank you.